ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ରଞ୍ଜିତା, ରଞ୍ଜିତା ଖୁସି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମର ପଞ୍ଚୁକ ଗଲା। ତ ପଞ୍ଚୁକ 5 ଦିନ ତ ତାର ମହତ୍ତ୍ୱ ବେଶୀ। ତ ସମସ୍ତେ ହିଁ ଏଇ ବ୍ରତଟା କରନ୍ତି। ତ ମୁଁ ବି ବ୍ରତଟା କରିଥିଲି। ତ କ'ଣ କ'ଣ ରୋଷେଇ କଲି, କେମିତି ମୁଁ ଚଉରା ମୂଲେ ପୂଜା କଲି, କେମିତି ପ୍ରତ୍ୟେକ ଦିନ ମନ୍ଦିର ଯାଉଥିଲି, ତ ଚାଲନ୍ତୁ ଆପଣଙ୍କ ସହିତ ଡିଟେଲ୍ସରେ ମୁଁ ସେୟାର କରିବି। ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଆମର ଏବେ ମନ୍ଦିରରେ ଅଷ୍ଟମ ପ୍ରହରୀ ଲାଗିଥିଲା, 24 ପ୍ରହରୀ। ତ ସେଥିପାଇଁ ଦେଖନ୍ତୁ କେତେ ଛୋଟ ଛୋଟ ଝିଅମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ସବୁ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିରରେ ସବୁ ହେଉଥିଲା ପୂଜା ପାଠ। ତ ତା ଭିତରେ ମୁଁ ଆସି ଘରେ ରୋଷେଇ କରି ପୂଜା ମୁଁ କେମିତି କରୁଥିଲି, ତ ସବୁ ଚାଲନ୍ତୁ ଦେଖିବା। ଶେଷ ଦିନ କେମିତି ଡଙ୍ଗା ଭସେଇଲେ ସେଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଜାଣିବେ ମୁଁ କେମିତି କ'ଣ କଲି। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ମୁଁ ସବୁ କଲି। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମଙ୍ଗଳ ଆଳତୀ ହେଉଛି। ତ ଏଇଠି ବହୁତ ସାରା ମନ୍ଦିର ଅଛି। ପ୍ରଥମେ ଗଣେଶଙ୍କ ମନ୍ଦିରରେ ଆଳତୀ ହୁଏ, ତାପରେ ଏଇଠି ଦେଖନ୍ତୁ ରାମ ମନ୍ଦିରରେ ଆଳତୀ, ତାପରେ ଜଗନ୍ନାଥଙ୍କ ମନ୍ଦିର ଆଳତୀ, ତାପରେ ଲକ୍ଷ୍ମୀ ମନ୍ଦିର, ଗୀତା ମନ୍ଦିର, ବିମଳା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିରରେ ମଙ୍ଗଳ ଆଳତୀ ସକାଳୁ ସକାଳୁ ହୁଏ। ଦେଖନ୍ତୁ, ଇଏ ହେଉଛି ଏକାଦଶୀ ଦିନର ଦୃଶ୍ୟ। ତ ଏକାଦଶୀ ଦିନ ଦେଖନ୍ତୁ ଆମର ମହାଦୀପ ଚଢ଼ୁଥିଲା। ତ ସେଇ ଇଏରେ ଲୋକ ଦେଖନ୍ତୁ କେତେ ଗହଳି ହେଇଛନ୍ତି। ବହୁତ ବହୁତ ବଢ଼ିଆ ଲାଗେ। ତ ପଞ୍ଚୁକ 5 ଦିନ ତ କେବେ ବି ଭୁଲି ହେବନି କାର୍ତ୍ତିକ ମାସରେ। ତ ଆପଣ ବି ଦେଖନ୍ତୁ, ଦେଖିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କାଲି ବି ଆଇବେନି ଯାଇକି ଇଏ ସରିଲା ପରେ। ଧାନ।
ବସିବା ଭିଡ଼ିଓଟା କରି ତ।
ହଁ, ଶୋଇପଡ଼ିଲେ ମୁଁ।
କା ମା ବଇ ଗୁଆ ପାନ ଥୋଇ ଗୁଆ ପାନ ଚରମାସ ଧର୍ମ ମୋର।